ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli Vlogs. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ସମସ୍ତେ ଆଜି ଭଲରେ ଥିବେ ହିଁ, କାହିଁ ଲାଗି କି ଆଜି ହଉଛି ମାର୍ଗଶିର ଗୁରୁବାର, ଫାଷ୍ଟ ଗୁରୁବାର। ଆଉ ସମସ୍ତେ ଗୁରୁବାର କରୁଥିବେ। ହେଲେ ଆଜି ଆମେ ଗୁରୁବାର ନାଇଁ କରବାର, କାହିଁ ଲାଗି କି ଆମର ଭାଇ ଜମାର ଜଣଙ୍କର ଘରେ ଛୁଆଟେ ହେଇଛେ, ତ ସେ ଏକ୍ସିଆ ନାଇଁ କରବାର। ଏକ୍ସିଆ ନାଇଁ କଲେ ତ ଜାଣିଛନ୍, ପୂଜା ପୂଜି ବି କିଛି ନାଇଁ କରନ୍। ତ ଆମେ ଛିତିଆ ହେଇଛୁ, ସେଥିର୍ଲାଗି ଆମେ ଗୁରୁବାର ବି ନାଇଁ କରବାର୍। ତ ଭଲ୍ ନାଇଁ ଲାଗବାର୍ ଆଜି ଗୁରୁବାର ନାଇଁ କରବାର୍ ଯେ। ଫାଷ୍ଟ ଗୁରୁବାରଟା ହଉଛେ, ଫିର୍ ବି ଗୁରୁବାର ନାଇଁ କରବାର୍, ଭଲ୍ ନାଇଁ ଲାଗି। ଘରେ ପୂଜା ନାଇଁ କଲେ ସେଟା ଫିର୍ ଗୁରୁବାର ନାଇଁ କଲେ ବହୁତ ଖରାପ ଲାଗ୍ସି। ଆଉ ଫିର୍ ବି ଯେହେତୁ ଆଜି ଗୁରୁବାର ଅଛେ, ତ ଆମେ ଅରୁଆ ହିଁ କରୁଛୁ, ଅରୁଆ ହିଁ ଆଜି ହଉଛେ। ତ ମୁଇଁ ଏଇଟା ଏବେ ପନିର ବସେଇଛେଁ, ଡାଲି ହେଲାନ, ଭାତ ବସିଛେ, ଆଉ ଶାଗ କର୍ମି, ଆଉ ବାକି ଯାହା କର୍ମି କର୍ମି। ଉତରେଇ ଦେବେ ଯେ, ଉତରେଇ ଦେବେ ଯେ।
ଉତରେ ଯାନ ପାଖି ସିଆଡ଼େ।
ଆଜି ମାର୍ଗଶିର ମାସ ଫାଷ୍ଟ ଗୁରୁବାର ଅଛେ। ଆଉ ଆଜି ଆଜ୍ଞା ଧାନ ଘରକେ ଆନମା ଫାଷ୍ଟ କରି ବୋଇଲେ, ଆଉ ଆଜି ମଡ଼ା ହେଇଛେ ଏଇଟା ଆମର୍ ଧାନ। ଆଉ ସେଟା ଯେନ୍ ଦିନ ମୁଇଁ ପୂଜା କରିଥିଲି, ସେଟା ହଉଛେ ମାନେ ନାନୀ ଘର ଧାନ ଆସିଥିଲା, ମୁଇଁ ପୂଜା ଯେନ୍ କରୁଥିଲି ଏଇଟା। ଆଉ ଏଇଟା ଆଜି ଆମର୍ ଧାନ ଆସିଛେ, ଏଇଟା ନାନୀ ପୂଜା କରୁଛନ୍। ନିନି ବି ଏଟା ଫୁଲ୍ ଧରିଛେ, ପାଖେ ବସିଛେ। ଏଟା ଏବେ ପାଏନ୍ ଦଉଛନ୍। ଫାଷ୍ଟ କରି ଧାନ ଆସିଲେ ଆମ ଘରକେ ଆମେ ଗୋଡ଼ ଧୋଇସୁଁ, ଆଉ ସେଟାକେ ମାନେ ଫାଷ୍ଟ କରି ଘରକେ ପଶାସୁଁ ତ ସେ ଧାନକେ। ଆଉ ସେ ଧାନର ମାନେ ଅରୁଆ ଚାଉଲ କରସୁଁ, ଆଉ ସେଟା ମନ୍ଦିରକେ ଦେସୁଁ, ତାପରେ ପୂଜା କରସୁଁ, କ୍ଷୀରି କରାହେସି। ସେ ଚାଉଲ ଫାଷ୍ଟଟା ଯେନ୍ଟା ଏଇଟା ଅଣା ହେଇଛେ, ଏନେ ମିଶେଇ କରି ଫାଷ୍ଟ ସେଟା ହିଁ କରାହେସି। ଏଟାକେ ଅକ୍ସି ଧାନ କହେସନ୍। ଆଉ ଏଟା ଫାଷ୍ଟ କରି ଘରକେ ଆନସନ୍ ପୂଜା କଲାଟା, ଆଉ ତାପରେ ଅନ୍ୟ ଧାନ ମାନେ ତାପରେ ଆନସନ୍। ଏଟା ଅଣା ହଉଛେ। ଆସ, ଆସ, ଆସ। ଆମେ ଆସିଛୁଁ ବାରିଆଡ଼େ, ଦେଖୁନ୍, ମାନେ ଅମୃତଭଣ୍ଡାଟେ ଯାଉଛୁଁ ତୁଲି ଆନମୁ। ବହୁତଟେ ଫଲିଛେ ଅମୃତଭଣ୍ଡା ଗୁଟେ ଗଛରେ। ହଁ, ହେନେ ଫଲିଛେ। ତ ସେଟା ତୁଲି ଆନମୁ, ଯାଉଛୁଁ ସନ୍ତଲା କରମୁ, ହେଥିର୍ଲାଗି ଚାଲୁନ୍ ଯିମା। ବ୍ୟାକ୍ କ୍ୟାମେରା କରୁଛେଁ, ଦେଖଉଛେଁ। ଦୁରିଆରେ ଅଛେ ସେଟା, ଅଟୋମେଟିକ୍ ହେଇଛେ ସେ ଗଛଟା। ସେନେ ମଞ୍ଜି ପକା ହେଇଥିଲା ତ ହେଇଯାଇଛେ। ଏଟା ଦେଖୁନ୍, ଆମର ଧାନ ଇନେ ଅଛେ, ଅଧା ଭରା ହେଇଛେ, ଅଧା ଭରା ନାଇଁ ହେଇ, ସେ ଆଗରେ ଅଧା ଶୁଖା ହେଇଛେ। ଚାଲୁନ୍ ଯିମା ତୁଲବାର୍ ଲାଗି। ଏବେ ନାନୀ ବି ଅଛନ୍। ତ ପାଣି ଦିଆହେଇଛେ, ଇଆଡ଼ୁ ଗଲେ ତ ଭାସିବା ଏଇଟା। ହଁ, ଇଆଡ଼ୁ ଯିମୁ। ମାଖନ ଗଛ, ପାଲଙ୍ଗ ଶାଗ ଦେଖୁନ୍। ଏ ଦେଖ, କେଡ଼େ କେଡ଼େ ବଡ଼ ଆମ୍ ଗଛ ଅଛେ ଏଟା। ଏନେ ଏଟା ଅଛି ଧନିଆ ପତ୍ର।
ଆମ୍ବ।
ଆମ୍ବ। ଆମ୍ବ ଗଛ। ଏ ଏନେ ବି ଅଛି ଧନିଆ ପତ୍ର। ଯୋଉ ଅମୃତଭଣ୍ଡା ଗଛ ପାଖକୁ ଯିମା ଚାଲୁନ୍। ଏଇଟା ଗୋଟେ ମ୍ୟାଙ୍ଗୋ। ଦେଖ, ଏଇଟା ମୁଇଁ ଲଗେଇଥିଲି, 3-4 ବର୍ଷ ହେଇଗଲାନ, କେଡ଼େ ହେଇଗଲାନ ଏ ଗଛଟା। ଏଇ ମାୟା ଗଛ ବି ଏଇଟା ଜଗେଇଥିଲି, କେଡ଼େ ହେଇଗଲାନ। ଏଇ ଆମ୍ ଗଛ ବି। ଆଉ ଏ ମୁନଗା ଗଛଟା ସବୁବେଳେ ମାକଡ଼ ମାନେ ଭାଙ୍ଗି ଦଉଛନ୍, କେବେ ବଡ଼ ନାଇଁ ହେଇପାରବା। ଦେଖ, ଅମୃତଭଣ୍ଡା କେଡ଼େ କେଡ଼େ ହେଇଛେ। ଏଟା ଗୋଟେ ତୁଲମା ଏବେ।
ହେବା ହେବା, ତୁଲି ସାର୍।
ମୁଇଁ ଏବେ ଏଟା ତୁଲବାକେ ଯାଉଛେଁ, ମାନେ ହାତେ ତ ପହଞ୍ଚି ନାଇଁ ହୁଏ, ତ ସେଥିର୍ଲାଗି ଏଟା ବାଡ଼ି ଗୁଟେରେ ହିଁ ଗେଞ୍ଜି ଦେମି ତ ପଡ଼ବା।
ଦେଖେ ତାର ଦେହ।
ଆଉ ଗେଞ୍ଜି ଦେଇକରି ଏଟା ତୁଲମି। ଦେଖୁନ୍ ମୁଇଁ କେନ୍ତି ତୁଲୁଛେ ଯେ। ପଡ଼ିଗଲା।
ଧରିକରି ବାହାରୁଛି।
ଆ।
ଆଡ଼େ ପାଲକି ନାନୀ ପାଲକି ନେଇଛି।
ଏନେ ବି ଏଟା ଆମର ଧାନ ଶୁଖା ହେଇଛେ, ଦେଖୁନ୍। ଇଆଡ଼େ ବି ଅଛେ ଏଟା ମ୍ୟାଙ୍ଗୋ ଗଛ। ଏଟା ଆଗକେ ରାସ୍ତାରେ ଟଚ୍ ହେଇଛେ, ମେନ୍ ରୋଡରେ ଏ ରାସ୍ତାଟା। ଉପରେ ଦେଖୁନ୍ କେତେ କଖାର ଫଲିଛେ।